ବିହାରରେ ମହାଗଠବନ୍ଧନରେ ଅଲ୍ is not well. କେତେବେଳେ ସିଟ୍ ସେୟାରକୁ ନେଇ ବିବାଦ ବଢୁଛି ତ ଆଉ କେତେବେଳେ ଗୋଟିଏ ମଞ୍ଚରେ ଏକ ହେଉନାହାନ୍ତି ସମସ୍ତ ନେତା। ବିହାର କଂଗ୍ରେସ ମୁଖ୍ୟ ଔରଙ୍ଗାବାଦରେ କରିଥିବା ଏକ ଜନସଭାରେ ସାମିଲ ହୋଇନଥିଲେ ଆରଜେଡି ନେତା। ଏହାକୁ ନେଇ କଂଗ୍ରେସ ଖୁସି ନଥିବା କୁହାଯାଉଛି। ସେହିଭଳି କଂଗ୍ରେସ ଯେଉଁ ସିଟ୍ ମାଗୁଛି, ସେହି ସିଟ୍ ଦେବା ପାଇଁ ରାଜି ହେଉନାହିଁ ଆରଜେଡି। ଏପଟେ ଚିନ୍ତା ବଢ଼ାଇଲେଣି ଭିଆଇପି ଏବଂ ବାମ ଦଳ।
ବିହାରରେ ମହାଗଠବନ୍ଧନରେ ମହାଭାରତ। ସିଟ୍ ସଂଖ୍ୟାକୁ ନେଇ ଆରଜେଡି କଂଗ୍ରେସ ମଧ୍ୟରେ ବିବାଦ। ତେଜସ୍ୱୀଙ୍କ ସିଏମ୍ ପଦକୁ ଗ୍ରହଣ କରିବ ତ କଂଗ୍ରେସ? କଣ ଭାଙ୍ଗିଯିବ ରାହୁଲ ତେଜସ୍ୱୀଙ୍କ ଯୋଡ଼ି? ବିହାରରେ ଗଠବନ୍ଧନରେ ଏବେ ଅଲ୍ is not well. ବିହାରରେ ଭୋଟ ଅଧିକାର ଯାତ୍ରା ସମୟରେ ନଜର ଆସିଥିବା ଦୁଇ ଦଳ ଓ ସେମାନଙ୍କ ନେତା ଏବେ ଅଲଗା ଅଲଗା ରାସ୍ତାରେ ଯାଉଛନ୍ତି। ଔରଙ୍ଗାବାଦର କୁଟୁମ୍ବାରେ ଆୟୋଜିତ ଏକ ସଭାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବିହାର କଂଗ୍ରେସ ମୁଖ୍ୟ ରାଜେଶ ରାମ 13 ତାରିଖରେ ଆରଜେଡି ଓ କଂଗ୍ରେସ ନେତାଙ୍କ ବୈଠକ ଡାକିଥିଲେ। ହେଲେ ଏହି ବୈଠକରେ ଆରଜେଡିର କୌଣସି ବି ନେତା ପହଞ୍ଚି ନଥିଲେ। ପିସିସି ସଭାପତି ଡାକିଥିବା ବୈଠକରେ କେହି ସାମିଲ ନ ହେବାକୁ ନେଇ ଆରଜେଡି ଉପରେ ଅସନ୍ତୋଷ ଜାହିର କରିଛି କଂଗ୍ରେସ।
हम में कोई फूट नहीं है और कुटुंबा तो हमारा पारंपरिक सीट है। हमारे प्रदेश अध्यक्ष वहाँ पिछले 2 टर्म से एमएलए हैं, वो वहाँ के सबसे लोकप्रिय नेता हैं। भला हमारा कोई सहयोगी उस सीट को छोड़ने के लिए क्यों कहेगा हमसे?
ସିଟ୍ ସେୟାରକୁ ନେଇ କଂଗ୍ରେସ ଓ ଆରଜେଡି ମଧ୍ୟରେ ଥିବା ସମ୍ପର୍କ ମଜବୁତ ହେବା ବଦଳରେ ବିଗିଡ଼ିବାରେ ଲାଗିଛି। ପ୍ରଥମେ କଂଗ୍ରେସ ଆରଜେଡି ସାମ୍ନାରେ 70 ବିଜୟୀ ସିଟ୍ ସହିତ ଉପମୁଖ୍ୟମନ୍ତ୍ରୀ ସର୍ତ୍ତ ରଖିଥିଲା। ହେଲେ ଏବେ ଖବର ଆସୁଛି, କଂଗ୍ରେସର ଏହି ସର୍ତ୍ତ ଆରଜେଡିକୁ ମଞ୍ଜୁର ନୁହେଁ। ତେଜସ୍ୱୀ ନିଜକୁ ସିଏମ୍ ଦାବିଦାର ପାଇଁ ଘୋଷଣା କରିସାରିଛନ୍ତି। ଏହାସହ ସମସ୍ତ ସିଟ୍ ଉପରେ ଲଢ଼ିବା ପାଇଁ ତେଜସ୍ୱୀ ଇସାରା ଦେଇସାରିଛନ୍ତି। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି।
हम गठबंधन में हैं, दल अलग अलग हैं, हर दल का अपना अपना कार्यक्रम है। जब गठबंधन का कार्यक्रम बनता है तो सब दल एक साथ होते हैं। अभी वोटर अधिकार यात्रा में सब लोग थे गठबंधन के। अब श्री तेजस्वी यादव जी बिहार अधिकार यात्रा में निकल रहे हैं कल से। तो ये कार्यक्रम कांग्रेस पार्टी का था, इसलिए हमारे गठबंधन में ऑल is well है। हम हाथ गले नहीं, दिल मिलाकर गठबंधन किए हैं।
ମହାଗଠବନ୍ଧନରେ କେବଳ ଆରଜେଡି ଓ କଂଗ୍ରେସ ମଧ୍ୟରେ ବିବାଦ ନାହିଁ। ଭିଆଇପି ଓ ବାମ ଦଳକୁ ସିଟ୍ ଦେବା ତେଜସ୍ୱୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ସ୍ଥଳେ ଆଗକୁ କିଭଳି ମହାଗଠବନ୍ଧନ ସିଟ୍ ଫାଇନାଲ କରିବ, ତାହା ଉପରେ ନଜର। Bureau report, News 18 Odia.
Cricketer Yuvraj Singh, Robin Uthappa ଏବଂ ଅଭିନେତା ସୋନୁ ସୁଦଙ୍କୁ ଇଡି କରିଛି ସମନ। ବେଟିଂ ଆପ୍ ମାମଲାରେ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 22, 23 ଏବଂ 24 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଇଡି। ୟୁବରାଜ ସିଂଙ୍କୁ 23 ତାରିଖରେ, ରବିନ ଉଥାପାଙ୍କୁ 22ରେ ଏବଂ ସୋନୁ ସୁଦଙ୍କୁ 24 ତାରିଖ ପାଇଁ ସମନ ପଠାଇଛି ଇଡି। କ୍ରିକେଟର ସୁରେଶ ରୈନା ଏବଂ ଶିଖର ଧୱନଙ୍କୁ ବେଟିଂ ଆପ୍ ମାମଲାରେ ପଚରାଉଚରା କରିବାର ଠିକ୍ ଦିନକ ପରେ ୟୁବରାଜ ଏବଂ ଉଥାପାଙ୍କୁ ସମନ କରାଯାଇଛି। ସେହିଭଳି ପୂର୍ବରୁ କିଛି ଅଭିନେତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଇଡିର ଦାବି ହେଉଛି କି ବେଟିଂ ଆପ୍ ଜରିଆରେ ଭାରତର ଲକ୍ଷ ଲକ୍ଷ ୟୁଜର୍ସ ପ୍ରଭାବିତ ହୋଇଥିଲେ। ଏଥିରେ କୋଟି କୋଟି ଟଙ୍କାର କଳାଧନ ଲାଗିଛି। ଏ ବେଟିଂ ଆପ୍କୁ ପ୍ରମୋଟ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।